ଅଞ୍ଚଳରେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି ଆଶା ଦିଦି।
ଆପଣଙ୍କ ନାଁ?
କରୋନା ଯୋଦ୍ଧା ଦାୟିତ୍ୱ ତୁଲାଇବାକୁ ଯାଇ ନିଜେ ଅଟୋ ଯୋଗାଡ଼ କରି ହସ୍ପିଟାଲ ଆଣି ପ୍ରସୂତିଙ୍କର ପ୍ରସବ କରାଇଲେ।
ଆପଣଙ୍କ ନାଁ? କେମିତି କ'ଣ
ଡାକ୍ତର ନାହାନ୍ତି, ଆଶା ଦିଦି ଆଉ ମହିଳା ସ୍ୱାସ୍ଥ୍ୟକର୍ମୀ କରାଇଲେ ସନ୍ତାନ ପ୍ରସବ।
12ଟାରେ ପହଞ୍ଚିଲୁ।
ଏହିଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ।
ଘଣ୍ଟେ ଅଧରେ
ପ୍ରାପ୍ତ ସୂଚନା
ସୁସ୍ଥ ଅଛନ୍ତି?
ହଁ।
ମୁତାବକ, ବ୍ଲକ ପୁରୁଣା ମଉଳାଭଣଜା ଗ୍ରାମର ଗୋପୀନାଥ
ଏ ଲକଡାଉନ୍ ଟାଇମ୍ରେ କେମିତି କ'ଣ ଆଣିଲେ?
ଅଟୋରେ।
ସାହୁଙ୍କର ପ୍ରସୂତି କନ୍ୟା ଗୁରୁବାର ବିଳମ୍ବିତ ରାତ୍ରିରେ ପ୍ରସବ ବେଦନା ପାଇଥିଲେ।
ଏଠି ସବୁ ସୁବିଧା ସୁଯୋଗ ଠିକ୍?
ହଁ।
ଏହାପରେ ଖବର ପାଇ ସଙ୍ଗେ ସଙ୍ଗେ ଗାଁରେ କୋଭିଡ-19 ଯୋଦ୍ଧା ଭାବେ କାର୍ଯ୍ୟରତ ଆଶା ଦିଦି ପୁଷ୍ପଲତା ବେହେରା ତାଙ୍କ ଘରେ ପହଞ୍ଚିଥିଲେ। ଆମ୍ବୁଲାନ୍ସ ଏବଂ ଜନନୀ ସୁରକ୍ଷା ଯୋଜନା, ସେହିପରି କୋଭିଡ-19 ଆମ୍ବୁଲାନ୍ସ ଖୋଜି ଖୋଜି ନଈ ନୟାନ୍ତ ହେବା ପରେ ଆଶା ଦିଦି ଜଣକ ତାଙ୍କ ସ୍ୱାମୀଙ୍କ ଜରିଆରେ ଏକ ପାସେଞ୍ଜର ଅଟୋ ଯୋଗାଡ଼ କରି ପ୍ରସୂତି ମହିଳାଙ୍କୁ ବେଦନା ଅନୁଭବ କରୁଥିବା ସମୟରେ ଉଦ୍ଧାର କରି ଡେଙ୍ଗା ଓସ୍ତା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପରେ ତାଙ୍କର ଏକ ଶିଶୁ କନ୍ୟା ଜନ୍ମ ହୋଇଥିଲା।
ଆଁ
ଜଣେ ଫାର୍ମାସିଷ୍ଟଙ୍କ ଜରିଆରେ ଏହି ହସ୍ପିଟାଲ ଦୀର୍ଘଦିନ ଧରି ଚାଲିଥିବା ବେଳେ ବର୍ତ୍ତମାନର ସମ୍ବେଦନଶୀଳ ସମୟରେ ମଧ୍ୟ ଡାକ୍ତରଖାନାରେ ଡାକ୍ତର ଅଭାବ ସମସ୍ୟା ପରିଲକ୍ଷିତ ହୋଇଛି। ଦୈନିକ ଏହି ହସ୍ପିଟାଲରେ 10ରୁ 12ଟି ସନ୍ତାନ ପ୍ରସବ କାର୍ଯ୍ୟ ହେଉଛି, ତାହା ପୁଣି ଡାକ୍ତର ଅଭାବ ସମସ୍ୟାରେ। ତେବେ ଭଗବାନ ଭରସାରେ ବର୍ତ୍ତମାନ ଏଯାଏଁ କୌଣସି ଅଘଟଣ ନ ଘଟିଥିବା ବେଳେ କେତେବେଳେ ଯେ କଣ ଘଟିବ ସେଥିନେଇ ନାନା ପ୍ରଶ୍ନ ଉଙ୍କି ମାରୁଛି।
ପହଞ୍ଚିଲୁ, ଡେଲିଭରି ହେଲା ଘଣ୍ଟେ ଅଧରେ।
କ'ଣ?
12ଟାରେ ପହଞ୍ଚିଲୁ, ଆରମ୍ଭ ଘଣ୍ଟେ ଅଧରେ ଆସିଗଲା।
ସୁସ୍ଥ ଅଛନ୍ତି?
ହଁ।
ଏ ଲକଡାଉନ୍ ଟାଇମ୍ରେ କେମିତି କ'ଣ ଆଣିଲେ?
ଅଟୋରେ ଆସିଲୁ ସାର୍।
ଏଇଠି ସବୁ ସୁବିଧା ସୁଯୋଗ ଠିକ୍ ସେ?
ହଁ।
ମୋ ନାଁ ରଞ୍ଜନ କୁମାର ସାହୁ। ମୁଁ ଜଣେ ଯୁବ ସାମାଜିକ କର୍ମୀ ତଥା ଛାତ୍ର ନେତା। ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ କରୋନା ମହାମାରୀ ସମୟରେ ଯେଉଁ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି, ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ସବୁ ନିଷ୍ପତ୍ତି ନେଉଛନ୍ତି କରୋନା ମୁକାବିଲା ପାଇଁ ପ୍ରଶଂସନୀୟ। କିନ୍ତୁ ତାମାନେ ନୁହେଁ ଯେ କେତେ ଗୁଡ଼ିଏ ସ୍ପେସିଫିକ୍ ଜାଗାରେ ହିଁ କରୋନା ଯୋଦ୍ଧାର ଆବଶ୍ୟକତା ଅଛି। ଗ୍ରାମାଞ୍ଚଳର ବିକାଶ ପାଇଁ ମଧ୍ୟ କରୋନା ଯୋଦ୍ଧାର ନିତ୍ୟାନ୍ତ ଆବଶ୍ୟକ। ଯାହା ଦେଖନ୍ତୁ, ବର୍ତ୍ତମାନ ଆମର ମୂଳଭଞ୍ଜା ଗ୍ରାମରେ ଜଣେ ପ୍ରସୂତି ମହିଳା ରାତ୍ର ସମୟରେ ପ୍ରସବ ଲାଗି ତାଙ୍କୁ କୌଣସି ଆମ୍ବୁଲାନ୍ସ ସେବା ମିଳିପାରିଲାନି କି ପାଖ ଅଞ୍ଚଳରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବା ଯୋଗୁଁ ସେ ଅସୁବିଧାର ସମ୍ମୁଖୀନ ହେଲେ। ସେଇ ଅଞ୍ଚଳର ଜଣେ ଆଶା ଦିଦି, ANM କର୍ମୀ ତାଙ୍କର ନିଜର ହଜବେଣ୍ଡଙ୍କ ସହାୟତାରେ ନିଜେ ଟେମ୍ପୋ ଭଡ଼ା କରି ନେଇ ଯେଉଁ ତାଙ୍କର ପ୍ରସବ ବେଦନାକୁ ରୋକିବା ପାଇଁ ଯାହା ଚେଷ୍ଟା କରିଥିଲେ, ତାହା ବହୁତ ପ୍ରଶଂସନୀୟ ଆଉ ଜଣେ ଗୋଟେ ମାନବିକତାର କାର୍ଯ୍ୟ ଯାହା। ସେଥିପାଇଁ ଆମର ସରକାର ମଧ୍ୟ ବିଶେଷ ଧ୍ୟାନ ଦେବା ଦରକାର ଏହି ସମୟରେ।
କିନ୍ତୁ ଏହି ସମୟରେ ଡାକ୍ତରର ଆବଶ୍ୟକତା ଅଛି।
ଏହି ସମୟରେ ନିତ୍ୟାନ୍ତ ଡାକ୍ତରର ଆବଶ୍ୟକତା ଅଛି। କ'ଣ ପାଇଁ ଦେଖନ୍ତୁ, ଡାକ୍ତର ନାହାନ୍ତି, ଯାହାଫଳରେ ଲୋକମାନେ ବହୁତ ଅସୁବିଧାରେ ପରିଣତ ହେଉଛନ୍ତି।
ସ୍ଥାୟୀ ଡାକ୍ତର ନାହାନ୍ତି।
ଦେଖନ୍ତୁ, ବ୍ରହ୍ମପୁର ପାଖ ଅଞ୍ଚଳ ଦେଖିବା, ସହର ଆମର
କେବଳ ANM ଆଉ ଆଶା କର୍ମୀମାନଙ୍କ ଦ୍ୱାରା ଏସବୁ ସ୍ୱାସ୍ଥ୍ୟ ସେବା କୁହ
ହେଇପାରୁନି। ସେଥିପାଇଁ ଆମର ଡକ୍ଟରମାନଙ୍କର ନିତ୍ୟାନ୍ତ ଆବଶ୍ୟକତା ଅଛି।
ଟିକେ ପଜ କଲୁ।
ଯାହାଫଳରେ ପରିସ୍ଥିତିରେ ଯଦି ଆମେ ଦେଖିବା ଯେ କେବଳ ANM ଦିଦି, ଆଶା ଦିଦି ହିଁ ମେଡ଼ିକାଲ ଚଲାଉନାହାନ୍ତି। ସେଥିପାଇଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଟିଏ ସ୍ଥାୟୀ ଡକ୍ଟରର ଆବଶ୍ୟକତା ଅଛି। ଯଦି ସରକାର ଏହି ସମୟରେ ସେହି ସୁବିଧା ଲୋକମାନଙ୍କୁ ଯୋଗାଇ ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା ଭାବୁଛି ମୁଁ। ଆଉ ଆମର ଆଖପାଖ ଅଞ୍ଚଳର ଗ୍ରାମାଞ୍ଚଳର ଲୋକମାନେ ବି ବହୁତ ସୁବିଧା ପାଆନ୍ତେ।
କୋଉଠି କୋଉଠି ମେଡ଼ିକାଲ ଡାକ୍ତର ନାହାନ୍ତି? ପାଟପୁରରେ ନାହାନ୍ତି, ପାଟପୁରରେ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ପାଟପୁରର ସ୍ଥିତି ପୁରା ସଙ୍ଗୀନ। ମେଡ଼ିକାଲ ଅସ୍ଥାୟୀ ଭାବେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦିଗପହଣ୍ଡି ବି ମାନେ ଅଛନ୍ତି, କିନ୍ତୁ ଚଳନୀୟ। ବିଭିନ୍ନ ଜାଗାରେ ଆମର ନାହାନ୍ତି। ଏବେ ଡେଙ୍ଗା ଅବସ୍ଥା କହିଲେ ଯେଉଁ କାଲିର ପରିସ୍ଥିତିରେ ନାହାନ୍ତି, ପ୍ରସୂତି ମହିଳାଙ୍କ ଅସୁବିଧା ବିଭିନ୍ନ ସ୍ଥାନରେ ଏଭଳି ଅସୁବିଧା ହେଉଛି। ଟିକେ ସରକାର ଗୁରୁତ୍ୱାରୋପ।
ଗଞ୍ଜାମ ଡେଙ୍ଗାଓସ୍ତାରୁ ସାଇଦୀପ ପୂଜାରୀଙ୍କ ରିପୋର୍ଟ, ଆମ ଭାଷା ଟିଭି।